ଯେଉଁ ବିରିୟାନୀ ଖାଇଲି, ଗୋଟେ ଏ ଗ୍ରେଡ୍ ବିରିୟାନୀ ମୁଁ ଖାଇଛି। ମୁଁ ଆଶା କରିବି ଆପଣମାନେ ବି ଖାଇବେ ଆଉ ଖୁସି ହେଇକିରି ରିପୋର୍ଟିଂଟି କରିବେ। ଗୋଟେ ତମେ ଧର। ହଁ, ଗୋଟେ ସିଏ ଧରିବ, ଗୋଟେ ମୁଁ ଧରିବି। ଧରିଛେ? Best of luck. ଦେଖନ୍ତୁ, ପୋଷ୍ଟ କୋଭିଡର ସିଚୁଏସନ୍, ଏ ସିଚୁଏସନରେ ଯିଏ ଏଇ ଯେଉଁ ଅନୁଷ୍ଠାନଟି କରୁଛନ୍ତି ସେ କଷ୍ଟ ଦେଇକରି ଗତି କରୁଥିବେ। ଆମେମାନେ ଯିଏ ଖାଇବାକୁ ବି ଆସିବା, ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆସୁଛେ। ତା ଭିତରେ ଯେତେବେଳେ ଗୋଟେ ରୁଫଟପ୍ ରେଷ୍ଟୁରାଣ୍ଟ ହେଉଛି right in front of Vanivihar, ଆମେ ଆଶା କରିବା ଗୋଟେ ଲୋକେସନ୍ ୱାଇଜ୍ ବେଷ୍ଟ ଜାଗା ଅଛି, ପାର୍କିଂ ଅଛି, ଭଲ ଖାଦ୍ୟ ଅଛି ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଆମେ ସମସ୍ତେ ସଦାବେଳେ କହୁଛେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଏମ୍ପାୱାର୍ଡ ହେଇକରି ଆଗକୁ ଯାଆନ୍ତୁ। ହୋଟେଲ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଆମେ ନର୍ଥ ଇଷ୍ଟରେ ଦେଖିଛେ ମହିଳା ଡୋମିନେଟେଡ୍ ହୋଟେଲ ଇଣ୍ଡଷ୍ଟ୍ରି। ଏଠି ମୁଁ ଦେଖିଲି ଓଡ଼ିଶାରେ ବୋଧ ହୁଏ ମୋ ଦୃଷ୍ଟିକୋଣରେ ପ୍ରଥମ ଥର ଜଣେ ମହିଳା ଏ ନେତୃତ୍ୱ ନେଇକରି ତାକୁ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଭଲ ଟିମ୍ ଏଠି ଅଛି। ମୋର ବିଶ୍ୱାସ, ଯଦି ସେମାନେ ଯେଉଁପରି ଭାବେ ଖାଦ୍ୟ ଆଜି ମୋତେ ପରସିଲେ, ଯଦି ସମସ୍ତଙ୍କୁ ପରସନ୍ତେ, ନିଶ୍ଚିତ ଭାବେ ଗୋଟେ ଏ ଗ୍ରେଡ୍ ରେଷ୍ଟୁରାଣ୍ଟ ହେବ। ଆଉ ରୁଫଟପ୍ ରେଷ୍ଟୁରାଣ୍ଟ ଓଡ଼ିଶା ପାଇଁ ବହୁତ ଦରକାର। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଖାଲି ଯେ ଗଭର୍ଣ୍ଣମେଣ୍ଟ, ମୁଁ ଓଟିଡିସିର ଜଣେ ପ୍ରତିନିଧି ହିସାବରେ ଏତିକି ଆପଣଙ୍କ ଆଗରେ ସ୍ପଷ୍ଟ କରିବି, ଖାଲି ଯେ ଗଭର୍ଣ୍ଣମେଣ୍ଟ କରିବ ସେଥିରେ ଜିନିଷ ସରେନି। ଗଭର୍ଣ୍ଣମେଣ୍ଟ ସହ ପ୍ରାଇଭେଟ ପାର୍ଟିସିପେସନ୍, ଆଉ ପ୍ରାଇଭେଟ ପାର୍ଟିସିପେସନ୍ କାହାର ନା ୱିଥ୍ ସମବଡି ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି। ମୁଁ ଯେତିକି ତାଙ୍କର ନେତୃତ୍ୱ ନେଉଥିବା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି, she is a passionate food lover, foodie, ସେ ନିଜେ ଏଇଟା କରିଛନ୍ତି। ଆଶା କରିବା ଏ ରୁଫଟପ୍ ରେଷ୍ଟୁରାଣ୍ଟ ଯେମିତି ଶୀତଲର କ୍ରେଡିବିଲିଟି ଅଛି, ରୁଫଟପ୍ ରେଷ୍ଟୁରାଣ୍ଟ ବି ଲୋକଙ୍କୁ ହସେଇକିରି ଫେରେଇବ, ଲୋକେ ପୂର୍ଣ୍ଣ ମାତ୍ରାରେ ଖାଇବେ। ଆପଣମାନେ ବି ୟାକୁ ଉପଭୋଗ କରନ୍ତୁ, ଗୋଟେ ଭଲ ରିପୋର୍ଟିଂ କରନ୍ତୁ।
ଆଉ ଗୋଟେ।
Suchismita Sahu, director, hotel Sheetal group.
ଆଚ୍ଛା, ଶୀତଲ ଏବେ ଯେଉଁ ନୂଆ ଗୋଟେ ଖୋଲିଛି, ତାର କେମିତି କ'ଣ ରହିଛି, ରେଟ୍ କେମିତି ରହିଛି? ଯେଉଁ କଷ୍ଟମର ମାନେ ଆସିବେ, ଏଇଠି କ'ଣ କ'ଣ ପ୍ରୋଗ୍ରାମ କରିପାରିବେ, ଯେମିତି ପାର୍ଟି କରିପାରିବେ କି ତାଙ୍କ ବାର୍ଥଡେ କାଟି ପାରିବେ କି ବାହାରେ ଯେମିତି ବି ସିଷ୍ଟମ୍ ରଖିଛନ୍ତି, ରେଟ୍ ହିସାବରେ କେମିତି ରଖିଛନ୍ତି?
ନା, ରେଟ୍ ଏଇଟା ପୁରା ଆମେ ମାର୍କେଟ ରିସର୍ଚ୍ଚ କରିକି ସେଇ ହିସାବରେ ଆମେ ରେଟ୍ ରଖିଛୁ। ଆମେ ଏଠି ଯେତେଟା ବି ଭଲ ଭଲ ରେଷ୍ଟୁରାଣ୍ଟ ସବୁ ଚାଲିଛି, ସେଇ ସବୁ ରିସର୍ଚ୍ଚ କରାହେଇଛି। ରିସର୍ଚ୍ଚ କରାହେଇକି ଆମର ରେଟ୍ ରଖାହେଇଛି। ରେଟ୍ ସେମିତି କିଛି ବେଶୀ ନାହିଁ, ଇଏ ନାହିଁ, ପୁରା ମାନେ ଆପ୍ଟ, ଯେମିତି ପବ୍ଲିକକୁ ଭଲ ଲାଗିବ। ସବୁ କାଇଣ୍ଡ ଅଫ୍ ପବ୍ଲିକ ଆସିପାରିବେ, କଲେଜ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକି ପ୍ରିମିୟମ୍ ଗେଷ୍ଟ, ସମସ୍ତଙ୍କ ପାଇଁକି ଆମେ କେଟର କରିବୁ।
ମେନୁରେ କ'ଣ ଅଛି?
ଆମର ମେନୁରେ ବେସିକ୍ ଆମର ସବୁ ଖାଇବା ରହୁଛି, ଇଣ୍ଡିଆନ୍, ଚାଇନିଜ୍, ପଞ୍ଜାବୀ, ତ ସବୁ ଖାଇବା ରହୁଛି। ଆମେ ବାହାର ଖାଇବା ବି ରଖୁଛୁ, ଆମେରିକାନ୍ ହେଇଯାଉ, ଫ୍ରେଞ୍ଚ ହେଇଯାଉ, ତ ସେଇ ସବୁ ଖାଇବା ଆମେ ରଖୁଛୁ। ଆଣ୍ଡ କିନ୍ତୁ ଆମର ମେନ୍ ଯେଉଁଟା ଆମର ପୁରା ମାନେ ମେନ୍ ଡିଶ୍ ଆମେ ଫୋକସ୍ କରିଛୁ ଗୋଟେ ନ୍ୟୁ ଟାଇପ୍ ଅଫ୍ ବିରିୟାନୀ, ଯେଉଁଟାକି ଆମ ସାହୁ ଫ୍ୟାମିଲିରୁ ଫରୱାର୍ଡ଼ ହେଇଛି, ତ ସେଇଟା ହେଲା ସଫେଦ ବିରିୟାନୀ। ତ ସେଇଟା ଆମେ ମେନ୍ ଫୋକସ୍ ରଖିଛୁ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ କି ସେଇଟା ବହୁତ ବଡ଼ ହିଟ୍ ହେବ ଭୁବନେଶ୍ୱରରେ।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ସୁବିଧା ଅଛି? ମାନେ ଖାଲି ରେଷ୍ଟୁରାଣ୍ଟରେ ଖାଇବେ ନା ଆଉ କିଛି ପାର୍ଟିଜ୍ ବଗେରା ବି?
ନା, ଆମେ ପାର୍ଟିଜ୍ ବି କରିପାରିବା, ଇନଡୋର୍ ଆଉଟଡୋର୍ ପାର୍ଟିଜ୍ ହେଇପାରିବ ବାହାରେ। ଯେମିତି ସପୋଜ ଗୋଟେ 20 ପ୍ୟାକ୍ସର କିଏ ଗୋଟେ ଛୋଟ ପାର୍ଟି ଅଛି।
ବିଷ୍ଟ୍ରୋ ଓପନ୍ ହେଇଛି, ଆପଣ ଆସୁଛନ୍ତି, କ'ଣ କହିବେ ଆପଣ?
ନମସ୍କାର, ଆଜି ବିଷ୍ଟ୍ରୋ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟର ଇନାଗୁରେସନ୍ ହେଇଛି and I'm super excited. And ସବୁଠୁ ବଢ଼ିଆ କଥା ହେଲା କି ଏଇ ରେଷ୍ଟୁରାଣ୍ଟର ଦୁଇଟା ଫ୍ୟାସିଲିଟିସ୍ ରହିଛି, ଗୋଟେ ଇନଡୋର୍ ଆଉ ଆଉଟଡୋର୍। ଆପଣମାନେ ଇନଡୋର୍ ବି ଡାଇନିଂ କରିପାରିବେ, ଆଉଟଡୋର୍ ରୁଫଟପ୍ ମଧ୍ୟ ରହିଛି ସିକ୍ସ ଫ୍ଲୋର୍ ହୋଟେଲ ଶୀତଲରେ। ଆଣ୍ଡ ଅଲରେଡ଼ି ମୁଁ କିଛିଟା ଫୁଡ଼୍ ଆଇଟମ୍ସ ମଧ୍ୟ ଟ୍ରାଏ କରିଥିଲି, ବହୁତ ହି ବଢ଼ିଆ ଆଣ୍ଡ ଡେଲିସିୟସ୍ ଥିଲା। I M sure କି ଆପଣମାନେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲିଜ୍ ଗେଟ୍ ଟୁଗେଦର୍ ପାଇଁ ଆସିପାରିବେ and you will love the ambience, because ଏଇଠି କେବଳ ଖାଇବେନି, ଆପଣମାନେ ଆସିକି ଫଟୋସୁଟ୍ ମଧ୍ୟ କରିପାରିବେ, because ଏତେ ସୁନ୍ଦର ଗ୍ୟାଲେରିଜ୍ ହେଇଛି, ଗୋଟେ ଗୋଟେ ଆମ୍ବିଏନ୍ସ ବନେଇଛନ୍ତି ଯେଉଁଥିରେ ଆପଣମାନେ ଫଟୋସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ ଏବଂ ନିଜ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,